ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ସମୟ ଯାହା କେବେ କାହାକୁ ଅପେକ୍ଷା କରେ ନାହିଁ, ସେ କ୍ଷିପ୍ର ଗତିରେ ଟିକ୍ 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 କରି ଚାଲିଥାଏ। ନା କେବେ ସେ ପଛକୁ ଦେଖେ, ନା କିଏ ଡାକୁଛି ବୋଲି ରହିଯାଏ। ଚାଲିଥାଏ ଟିକ୍ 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 କରି। ତେବେ ସେହି ସମୟ ଉପରେ ଆଧାରିତ ଆଜି ପୁଣି ଏକ କବିତା ମୁଁ ରଚନା କରିଛି। କବିତାର ଶୀର୍ଷକ ହେଉଛି ସମୟ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ଉପସ୍ଥାପନା କରିବି। ସମୟ। ସମୟ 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 ସମୟ, ନିକଟେ ନଥାଏ ତାରି ଭୟ। ହଁ ଆଜ୍ଞା, ସମୟ କାହାକୁ ଭୟ କରେ ନାହିଁ କି ଡରେ ନାହିଁ ତାକୁ କିଏ ଜାବୁଡ଼ି ଧରି ଅଟକାଇ ଦେବ ବୋଲି। ସମୟ ଚକ ଗଡ଼ି ଚାଲେ ଦିବସ ରଜନୀ, ନିକଟେ ତାର ଲଗାମ ଥାଏନି। ହଁ ଆଜ୍ଞା, ସମୟ ନିକଟରେ ଲଗାମ ଥାଏନି, ସେ ଦିବସ ରଜନୀ ଗଡ଼ି ଚାଲିଥାଏ, ସମୟ ଚାଲିଥାଏ। ସମୟ ସେ କାହାରି ପ୍ରତୀକ୍ଷା କରେନି, ନିଜ କାର୍ଯ୍ୟରେ କେବେ ସେ ଅବହେଳା କରେନି। ହଁ ଆଜ୍ଞା, ସମୟ ନା କେବେ କାହାକୁ ପ୍ରତୀକ୍ଷା କରେ, ନା ଅପେକ୍ଷା କରେ, ନା ସେ ନିଜ କାର୍ଯ୍ୟରେ କେବେ ଅବହେଳା କରେ। ସେ ଚାଲିଥାଏ, ଆଗେଇ ଚାଲିଥାଏ, ଟିକ୍ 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 ଆଗେଇ ଚାଲିଥାଏ। ନଥକେ ସେ କେବେ, ଚାଲିଥାଏ ପ୍ରତିକ୍ଷଣ। ସେ ଥକେ ନାହିଁ କେବେ, ସେ ଚାଲିଥାଏ ପ୍ରତିକ୍ଷଣ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ସେ ଚାଲିଥାଏ, ଆଗେଇ ଚାଲିଥାଏ ଆଗକୁ ଆଗକୁ ଆଗକୁ। ସମୟ ଚାଲେ ନାହିଁ କାହା ମନରେ, ଚାଲିଥାଏ ସଦା ନିଜ ଇଚ୍ଛାରେ। ହଁ ଆଜ୍ଞା, ସମୟ କାହା ମନ କଥା ଅନୁଯାୟୀ ଚାଲିନଥାଏ, ସେ ନିଜ ଇଚ୍ଛାରେ ଆଗକୁ ଆଗକୁ ଚାଲିଥାଏ ଅତି ଶୃଙ୍ଖଳିତ ଭାବରେ। ଖୋଜେ ନାହିଁ କେବେ ସାଙ୍ଗ କି ସାଥୀ, ଚାହେଁ ନାହିଁ କେବେ ପଛକୁ ଦେଖି। ହଁ ଆଜ୍ଞା, ସମୟ କେବେ ଅପେକ୍ଷା କରେନି ଯେ ମୋ ସାଙ୍ଗଟା ଆସିବ ବୋଲି। ସେ ଚାଲିଥାଏ, ଖୋଜେ ନାହିଁ ସାଙ୍ଗ ଆଉ ସାଥୀ, ଆଉ ସେ କେବେ ବି ପଛକୁ ଫେରି ଦେଖେ ନାହିଁ। ଏ ହେଲା ସମୟର ମହତ୍ଵ। କହୁଥାଏ ମୁଁ ନୁହେଁ କାହାର, ସଭିଏଁ ଚାଲନ୍ତି ଧରି ହାତକୁ ମୋର। ହଁ, ସମୟ କୁହେ ସେ କାହାରି ନୁହେଁ, ସେ ସମସ୍ତଙ୍କ ପାଇଁ ସମାନ, ସେ ସମସ୍ତଙ୍କ ପାଇଁ ନିଜର, ସେ ସମସ୍ତଙ୍କ ପାଇଁ ପର। ସେ କାହାରି ନୁହେଁ, ସେ କେବଳ ତାର ନିଜର। ସମସ୍ତେ ତା ହାତକୁ ଧରି ଚାଲିଥାନ୍ତି, ସମୟର ହାତକୁ ଧରି ସମସ୍ତେ ଚାଲିଥାନ୍ତି। ମୋ ପାଖେ କେହି ନୁହଁ ହୀନ, କେହି ସମ୍ମାନନୀୟ। ହଁ ଆଜ୍ଞା, ସମୟ ପାଖରେ କେହି ହୀନ ନୁହେଁ କି ସମ୍ମାନନୀୟ ନୁହେଁ, ସମସ୍ତେ ସମାନ। ଗର୍ବରେ କହେ ମୁଁ ସମୟ। ହଁ, ସମୟ କହୁଛି, ମୁଁ ଗର୍ବରେ କହୁଛି ମୁଁ ସମୟ, ମୁଁ ସମୟ, ମୁଁ ସମୟ। ହଁ ଆଜ୍ଞା, ପରିଶେଷରେ ଏତିକି କହିବି ଯେ ସମୟ କାହାରି ନୁହେଁ, ସେ ତା ଲକ୍ଷ୍ୟ ପଥରେ ଆଗେଇ ଚାଲେ। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ପୁଣି ଦେଖାହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।